So hello dear students, this is Biren and welcome to my YouTube channel Biren Sir Odia. ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ନିମନ୍ତେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଦେଖନ୍ତୁ, ଏ ନୋଟିସ୍ଟି ଆପଣମାନଙ୍କର ରିଲିଜ୍ କରାଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଆପଣମାନଙ୍କୁ ଏଇ ନୋଟିସ୍ ମାଧ୍ୟମରେ କୁହାଯାଇଛି ଯେ ପିଲାମାନେ, ଆପଣମାନଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେବା ପାଇଁ ଯାଉଛି, ତା'ର ଯେଉଁ ପ୍ରଥମେ ନୋଟିସ୍ରେ ଆପଣଙ୍କୁ କୁହାଯାଇଥିଲା ଏକ୍ଜାମ୍ ଡେଟ୍ ମାର୍ଚ୍ଚ 6ରେ, ତ ତା ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ପିଲାମାନେ, ନୂଆ ଏକ୍ଜାମ୍ ଡେଟ୍ଟି ଆପଣମାନଙ୍କର ହେଉଛି ମାର୍ଚ୍ଚ ମାସ 5 ତାରିଖରେ। ଦେଖନ୍ତୁ, ନୋଟିସ୍ରେ ଆପଣଙ୍କୁ କୁହାଯାଉଛି ଯେ it is hereby inform to all the concerned that the OAV ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଣ୍ଡ OMAV ଅର୍ଥାତ୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ entrance test 2022 for class VI, VII, VIII and IX will be held on 5/3/2023, ଅର୍ଥାତ୍ ମାର୍ଚ୍ଚ ମାସ 5 ତାରିଖରେ ପିଲାମାନେ ବର୍ତ୍ତମାନ ଆପଣଙ୍କର ପରୀକ୍ଷା ହେବ। The number of questions, maximum marks for each examinations with timings of conduct of examinations are given below. ତ ଦେଖନ୍ତୁ, କେଉଁ ପିଲାଙ୍କର ଆପଣଙ୍କର ପରୀକ୍ଷା କେତେଟାରୁ କେତେଟାରେ ଆରମ୍ଭ ହେବ। ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଏକ୍ଜାମ୍ ଦେବେ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେ ପିଲାମାନଙ୍କର ପରୀକ୍ଷା 9ଟାରୁ 11ଟା ପର୍ଯ୍ୟନ୍ତ ହେବ। ଏବଂ ଆପଣଙ୍କର ପିଲାମାନେ ଜାଣିଛନ୍ତି, ମୋଟରେ 60ଟା କୋଶ୍ଚିନ୍ ଆସିବ ହେଲା ଏବଂ 60 ମାର୍କ, ପ୍ରତ୍ୟେକ ପ୍ରଶ୍ନର ମାର୍କ 1 ମାର୍କ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯେଉଁ ପିଲାମାନେ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ଏକ୍ଜାମ୍ ଦେବେ, ଅର୍ଥାତ୍ ଯେଉଁ ପିଲାମାନେ ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀ ପାଇଁ ପରୀକ୍ଷା ଦେବେ, ସେମାନଙ୍କର 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ତାଙ୍କର ମୋଟରେ 100 ମାର୍କର ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ, ଅର୍ଥାତ୍ ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। Okay, question paper for class VI will contain 60 multiple choice questions from subject English, mathematics, science and social science. ଅର୍ଥାତ୍ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ତାଙ୍କର 60ଟା କୋଶ୍ଚିନ୍ ପଡ଼ିବ। ତାଙ୍କର ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏଇ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ତାପରେ କହିଲା questions paper for the other classes, ଅର୍ଥାତ୍ ଅନ୍ୟ ଶ୍ରେଣୀ ପାଇଁ, ଅର୍ଥାତ୍ ଯେଉଁମାନେ ଲାଟରାଲ୍ ଏଣ୍ଟ୍ରିରେ ପରୀକ୍ଷା ଦେବେ, ଅର୍ଥାତ୍ ଆପଣଙ୍କର ଯେଉଁମାନେ ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀ ପାଇଁ ପରୀକ୍ଷା ଦେବେ, ସେମାନଙ୍କର 100ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ସେମାନଙ୍କର ଇଂଲିଶ, ଓଡ଼ିଆ, ମ୍ୟାଥ୍ ଆଉ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରୁ ପ୍ରଶ୍ନ ପଡ଼ିବ। The candidates will have to give answers on the OMR answer sheet by darkening the correct option in blue or black ball point pen. ଅର୍ଥାତ୍ ଆପଣ OMR ସିଟ୍ର ପିଲାମାନେ ଉତ୍ତର ଆପଣଙ୍କର ଭରିବେ। Okay, the admit card will be available in the official website bseodisha.ac.in from 24/2/2023, which can be downloaded by the candidate by logging in with their names, father's name and class. ଆପଣମାନେ ପିଲାମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଫେବୃଆରୀ ମାସ 24 ତାରିଖରୁ Board of Secondary Education official website bseodisha.ac.inକୁ ଯାଇକି ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ନାଁ, ଆପଣଙ୍କର ପିତାଙ୍କ ନାମ ଏବଂ ଆପଣ କେଉଁ କ୍ଲାସ୍ ପାଇଁ ପରୀକ୍ଷା ଦେଉଛନ୍ତି, ଏତିକି ଦରକାର ପଡ଼ିବ। ଭିଡ଼ିଓଟିକୁ ଫଟାଫଟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇ ନୂଆ ନୋଟିଫିକେସନ୍ ବିଷୟରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଓକେ, ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟେଡ଼ ଆପଣଙ୍କର ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଏଇଭଳି ଭାବରେ ଜଣାଇଦେବୁ। Thank you very much. God bless you all.